କିନ୍ନର କହିବୁ। ସେଥିପାଇଁ ଆମକୁ କେହି କିଛି କହିପାରିବେନି। ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ ବାସ୍।
ଆମେ ଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ଲିଖିତ ଆକାରରେ ଆମେ ଦେଇଥିଲୁ। ଜିଲ୍ଲାପାଳ କହିଥିଲେ, ଡିଏସ୍ଏସ୍ଙ୍କୁ କହିଥିଲେ। ଡିଏସ୍ଏସ୍ ଯେତେବେଳେ ଆମକୁ ଡାକିଲେ କାଲି।
ଲିଖିତ କ'ଣ ଦିଆହେଇଛି?
ଲିଖିତ ଦେଇଥିଲେ ଆମର ନକଲି କିନ୍ନର ଚିହ୍ନଟ କରିବା ଆଉ ଆମ ମୟୂରଭଞ୍ଜ ଜିଲ୍ଲାର କେତେ ଜଣ ଆଇଡେଣ୍ଟିଫାଇ କରିଛନ୍ତି ଆଉ ତାଙ୍କର ଚିହ୍ନଟ ପାଇଁ ଆମେ ନିଶ୍ଚିତ ଭାବେ ଆମେ ତାଙ୍କୁ ଦେଇଥିଲୁ। ଦେବା ଭିତରେ ସେ ଆମକୁ ଡିଏସ୍ଏସ୍ ଆମକୁ ଡାକିଥିଲେ କାଲି ଆଉ DDRSC ଅଫିସକୁ ଆମକୁ ଡାକିଥିଲେ। ଡାକି ଆମକୁ ସେଠି ଆମେ ଯେତେବେଳେ ଆମର କମ୍ୟୁନିଟି କେତେ ଜିଲ୍ଲାରେ ଅଛନ୍ତି, ଆମ ପରି କେତେ କମ୍ୟୁନିଟି ଅଛନ୍ତି, ଆମେ ଯେତେବେଳେ ତାଙ୍କୁ ମାଗିଛୁ, ସାର୍ ଆମର ଏଇ ଜିନିଷ ଏମିତି କମ୍ୟୁନିଟି ପାଖକୁ ଆମେ ପହଞ୍ଚି ପାରିବୁ, ଯେହେତୁ ମୋ କମ୍ୟୁନିଟିର ଲୋକକୁ ମୁଁ କମ୍ୟୁନିଟିକୁ ଚିହ୍ନିବି, ମୁଁ ଜାଣିବି, ଗୋଟେ ମେଲ୍ ଗୋଟେ ମେଲ୍କୁ ଚିହ୍ନିବ, ଗୋଟେ ଫିମେଲ୍ ଫିମେଲ୍କୁ ଚିହ୍ନିବ। ସେଥିପାଇଁ ଆମେ ମାଗିବା ଭିତରେ ସେ ଆମକୁ କହିଲେ ଯେ ଏମିତି ହୁଏ ନାହିଁ, ଆମର ଯେଉଁମାନେ ଆଇଡେଣ୍ଟିଫାଇ କରିଛନ୍ତି ସେମାନେ ହୁଏତ ସୁଇସାଇଡ଼୍ କରିପାରନ୍ତି, କାହିଁକିନା ଆମ ତାଙ୍କ ଘର ସହିତ କୌଣସି ଲିଙ୍କ ନାହିଁ। ଆମେ କୋଶ୍ଚିନ୍ କଲୁ, ଆପଣ ଏମିତି କେମିତି କଲେ? ପ୍ରଥମେ ଆଧାର କାର୍ଡ଼ ହୁଏ, ଆଧାର କାର୍ଡ଼ ଥାର୍ଡ଼ ଜେଣ୍ଡର କରାଗଲେ ତାପରେ ଯାଇକି ଆଇଡେଣ୍ଟିଫାଇ ହୁଏ। ଆଇଡେଣ୍ଟି କାର୍ଡ଼ ପ୍ରଥମ, ତାହେଲେ ସେକେଣ୍ଡରେ ଆସେ। ଏମିତି କୌଣସି ହୋଇନାହିଁ। ଆମର ଜିଲ୍ଲାର ମାନେ ଡୁପ୍ଲିକେଟ୍ ବହୁତ ଅଛନ୍ତି।
କେମିତି
ମେଲ୍ ମାନଙ୍କର ଡିଏସ୍ଏସ୍ ବାବୁ ଆମର କରିଛନ୍ତି ସେଇଭଳିଆ।
ମାନେ ପୁରୁଷ
କୌଣସି ଏନ୍ଜିଓ ଦ୍ୱାରା, ଏନ୍ଜିଓ ମାଧ୍ୟମରେ ହିଁ କରିଛନ୍ତି। ତାଙ୍କର ଆମର ଯେଉଁ କି ଆସିଛି ସ୍ୱୀକୃତି ଯୋଜନା ଆସିଛି ଥାର୍ଡ଼ ଜେଣ୍ଡରମାନଙ୍କର ଏସ୍ଏଚ୍ଜି ମାଧ୍ୟମରେ ଆଉ କିଛି ବେନିଫିଟ୍ ପାଇବା ପାଇଁ, କିଛି ସ୍ୱାବଲମ୍ବୀ ହେବା ପାଇଁ ବହୁତ ପ୍ରକାର ଆମକୁ ଆସିଥିଲା। ଏଇ ମାଧ୍ୟମରେ ତାଙ୍କ ବେନିଫିଟ୍ ପାଇଁ ଆମକୁ ଏଇ ଜିନିଷ କରିଛନ୍ତି। ଫଲ୍ସ ନକଲିମାନଙ୍କୁ ମିଶାଇକି, ଆମମାନଙ୍କୁ ଅରିଜିନାଲ୍ କିନ୍ନରମାନଙ୍କୁ ନ ମିଶାଇ ତାଙ୍କମାନଙ୍କ ପାଇଁ ଏଇସବୁ କରିଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ସେ ନକଲି କିନ୍ନର ଯେଉଁମାନେ ଆଇଡେଣ୍ଟିଫାଇ କରିଛନ୍ତି, ସେମାନେ ଯଦି ଆଧାର କାର୍ଡ଼ ନ କରୁଛନ୍ତି ତାହେଲେ ଆମେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜରେ କେତେ ଟୋଟାଲ କିନ୍ନର?
ଆମେ ଆମ କମ୍ୟୁନିଟି ମାଧ୍ୟମରେ ଆମେ ଜାଣିଛୁ 30-35 ଭିତରେ ଅଛନ୍ତି, କିନ୍ତୁ ଡିଏସ୍ଏସ୍ କହିଛନ୍ତି 89% ଆମେ ଆଇଡେଣ୍ଟିଫାଇ କରିଚାଲିଛୁ, ମଧୁବାବୁ ପେନସନ୍ ଦିଆସରିଛି, କିନ୍ତୁ ଆମେ ଜାଣିନାହୁଁ।
ମାନେ ସମସ୍ତେ ପେନସନ୍ ପାଉଛନ୍ତି?
ପେନସନ୍ ପାଉଛନ୍ତି କହିଛନ୍ତି, କିନ୍ତୁ ଆମେ ଜାଣିନୁ।
ମେନଲି କାରଣ, ମୁଖ୍ୟ କାରଣ କ'ଣ ରହିଥାଇପାରେ ଯେ ମାନେ କିନ୍ନର, ନକଲି କିନ୍ନର ହେବାର ମୁଖ୍ୟ କାରଣ କ'ଣ ରହିଥାଇପାରେ?
ଦେଖନ୍ତୁ, ଜଣେ ମୁଁ ଗୋଟେ ଶାଢ଼ୀ ଚୁଡ଼ି ପିନ୍ଧୁଛି, ମୁଁ ଗୋଟେ ଝିଅ ଭଳିଆ ମୋ ନିଜକୁ ନିଜେ ମୁଁ ଝିଅ ଭାବୁଛି, ସେ ତା ହିଁ ହେଉଛି ମୁଁ ମୋର ପରିଚୟ। ମୁଁ ଯଦି ସମାଜରେ ଆଇଡେଣ୍ଟିଫାଇ କରିପାରୁଛି ମୁଁ ଜଣେ କିନ୍ନର, ମୁଁ ଗୋଟେ ଝିଅକୁ ନିଜେ ନିଜେ ନିଜକୁ ମୁଁ ଝିଅ ବୋଲି ଭାବୁଛି। ସମାଜ ପାଇଁ ମୁଁ ଯାହା ହେଇଥାଇପାରେ, ସମାଜରେ ସମସ୍ତେ ଜାଣିଛନ୍ତି ଇଏ ଗୋଟେ ପୁରୁଷ, ମା ଜନ୍ମ କରିଥାଏ ସେ ଗୋଟେ ପୁଅ, କିନ୍ତୁ ମୋ ନିଜକୁ ନିଜେ ମୁଁ ଯେତେବେଳେ ବୟସ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇସାରିଲେ ମୁଁ ଜାଣିପାରେ ଯେ ମୁଁ ଜଣେ କିନ୍ନର ବୋଲି।
ତ କ'ଣ କହିବ, ଏଇ ଯୋଉ କେତେବେଳେ ଜାଣିଲ, କେମିତି ଜଣା ପଡ଼ିଲା ଯେ ନକଲି କିନ୍ନର ମୟୂରଭଞ୍ଜରେ ଅଛନ୍ତି ବୋଲି, ଆଉ ଏବଂ କାହିଁକି ନକଲି କିନ୍ନର ବଢ଼ିବାର କାରଣ କ'ଣ ଏବଂ ୟା ପଛରେ କାହାର ହାତ ରହିଛି?
ଦେଖନ୍ତୁ, ଆମ ଡିପାର୍ଟମେଣ୍ଟ ଅଛି SSPD। SSPD department ଥ୍ରୋରେ ଗୋଟେ ଆମ ସ୍ୱୀକୃତି ପ୍ରୋଜେକ୍ଟ ଚାଲିଛି। ସେ ପ୍ରୋଜେକ୍ଟ ଥ୍ରୋରେ ଜଣେ ଏନଜିଓ କାମ କରୁଛି ଏଇଠି। ସିଏ ଆମ କିନ୍ନରମାନଙ୍କୁ, ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ ସେ ଫୋକସ୍ ଦେଉନାହାନ୍ତି। ସିଏ ପ୍ରଥମେ ଫୋକସ୍ ଦେଉଛନ୍ତି ଯେଉଁମାନେ ମେଲ୍ ଅଛନ୍ତି, ଅଦର କମ୍ୟୁନିଟି ଯେଉଁମାନେ ଅଛନ୍ତି ସେଇମାନଙ୍କୁ। ଆମ ଏଫିଡେଭିଟ୍ କରିକିନା ତାଙ୍କୁ ଟିଡି ସାର୍ଟିଫିକେଟ୍ ଇସ୍ୟୁ କରିକିନା ତାଙ୍କୁ କିନ୍ନରମାନଙ୍କର ଯେତିକି, ଟ୍ରାନ୍ସଜେଣ୍ଡରମାନଙ୍କର ଯେତିକି ବେନିଫିସିଆରୀ ଲାଭ ଆସୁଛି ସେମାନଙ୍କୁ ସେଥିରେ ସାମିଲ କରାଯାଉଛି। ତ ଆମେ ବେନିଫିସିଆରୀ କିଛି ପାଇପାରୁନୁ। ଆମେ ଜଣେ କିନ୍ନର, ମୁଁ ଜଣେ କିନ୍ନର ଆତ୍ମଘୋଷିତ କରୁଛି, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ମେଲ୍ ଟୁ ଫିମେଲ୍ ହେଇଛି, ତ ମୁଁ କୌଣସି ସରକାରୀ ବେନିଫିସିଆରୀ ପାଉନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଛି ପାଉନି। ମୁଁ ଗୋଟେ ଏଜୁକେଟେଡ଼ ପର୍ସନ୍, ମୁଁ ସରକାରଙ୍କ କିଛି ଜିନିଷ ପାଇପାରୁନି। ଜଣେ ଗୋଟେ ପୁରୁଷ, ସେ ପୁରୁଷ ହେଇକି ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଇସ୍ୟୁ କରିକିନା ସେ କରୁଛି। ସେ ଯେଉଁ ମଧୁବାବୁ ପାଉଛି, ସେ ଚାଉଳ ପାଉଛି, ବେନିଫିଟ୍ ଗଭର୍ଣ୍ଣମେଣ୍ଟ ସେ ସବୁ ଜିନିଷ ପାଉଛି, ତ ମୁଁ କାହିଁକି ପାଇପାରୁନାହିଁ? ଏ ବିଷୟରେ ମୁଁ ଯେତେବେଳେ କଲେକ୍ଟର ସାର୍ଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ, ସାର୍ କହିଲେ ଡିଏସ୍ଏସ୍ ସାର୍ଙ୍କୁ କି ଟ୍ରାନ୍ସଜେଣ୍ଡର ମାନଙ୍କ ଯାହା ଅସୁବିଧା ହେଇଛି ତମେ ସେଥିପାଇଁ ଫୋକସ୍ ଦିଅ। ତ ଆମକୁ ସାର୍ କାଲି ଡାକିଲେ ମିଟିଂ, ଆମେ ଗଲୁ। କାଲି କଥା ହେଲା ପରେ ସିଏ ଏଇ ବିଷୟରେ ଆମକୁ କହିଲେ କି ଆଉ ଆମ ପୋର୍ଟାଲରେ ସେ ଜିନିଷ ନାହିଁ କି ଆମେ କୋଉ କିନ୍ନର କିଏ ଅରିଜିନାଲ କିଏ ଡୁପ୍ଲିକେଟ୍ ବୋଲି। ଦେଖନ୍ତୁ, ସେ ଜଣେ ଆକ୍ଟିଭିଷ୍ଟ ଅଛନ୍ତି, ସେ ଜଣେ ଆମ ଏକ୍ଜିକ୍ୟୁଟିଭ୍। ସେ ଯେତେବେଳେ କାଉନସିଲ୍ କରୁଛନ୍ତି କି ଇଏ ଟ୍ରାନ୍ସଜେଣ୍ଡର, ଇଏ ମେଲ୍, ଇଏ ଫିମେଲ୍, ଇଏ ଡିଜେବିଲିଟି, ଇଏ ଏକ୍ସଟ୍ରା ପ୍ରକାର, ସେ ଯଦି ଯେତେବେଳେ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ତ ଫାର୍ଷ୍ଟ ଟାଇମ୍ ସେ ଆମ ଯେତିକି ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ଡାକିବା କଥା କି ସେ ଜାଣିବେ କିଏ କିନ୍ନର, କିଏ LGBTQ, କିଏ ଗେ, କିଏ ଲେସବିଆନ୍। ସେ ନିଜେ କାଉନସିଲ୍ କରିବ। ତମେ ଏକ୍ଜିକ୍ୟୁଟିଭ୍ ହେଇଛ, ତମେ ମନ ଇଚ୍ଛା ତମେ ଜଣେ ଟ୍ରାନ୍ସଜେଣ୍ଡର ଗୋଟେ ମେଲ୍କୁ ଟ୍ରାନ୍ସଜେଣ୍ଡର କରିପାରିବ କି? ଆପଣ ଜଣେ ମେଲ୍, ଆପଣଙ୍କୁ ମୁଁ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଇସ୍ୟୁ କରିଦେବି, ଆପଣ ମଧୁବାବୁ ପାଇବେ, ଆପଣ ସବୁ ପାଇବେ। ମୁଁ କିନ୍ନର, ମୁଁ କ'ଣ କରିବି? ମୁଁ ତାଳି ମାରିବି, ମୁଁ ଭିକ୍ଷାବୃତ୍ତି କରିବି?
ଏଇଭଳିଆ କରିବା ପଛରେ ଯୋଉ ଅଫିସର ମାନେ ଅଛନ୍ତି, ସେମାନେ କାହିଁକି କରୁଛନ୍ତି ଏମିତିଆ?
ଏଥିପ୍ରତି ମୁଖ୍ୟତଃ ଦାୟୀ ହେଲା ଡିଏସ୍ଏସ୍ଓ। ମୁଁ ଜୋରସେ କହିବି, ଡିଏସ୍ଏସ୍ଓ ଯଦି ଆମ ପ୍ରତି ଧ୍ୟାନ ନ ଦେବ, ମୁଁ ବାଧ୍ୟ ହେବି ରାଜରାସ୍ତା ଓହ୍ଲାଇବା ପାଇଁ। ମୁଁ ଓହ୍ଲାଇ ଆସିବି, ମୋ ବାରିପଦା କିନ୍ନର ଆସୋସିଏସନ, ମୟୂରଭଞ୍ଜ କିନ୍ନର ଆସୋସିଏସନ ମୋତେ ସାଥ ଦେବେ, ମୋ ପଛରେ ସମସ୍ତେ ଅଛନ୍ତି।
ବର୍ତ୍ତମାନ ଦାବି କଣ ରହିବ?
ଆମ ଦାବି ଅଛି ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। ଏଇ ଯୋଉ ପୁରୁଷମାନଙ୍କୁ ଯେମିତି ନେଇକିନା ଏଫିଡେଭିଟ୍ କରିକିନା ଆଧାର କାର୍ଡ଼ ମେଲ୍ ଅଛି,
ଆମର ଆଧାର କାର୍ଡ଼,
ଆଉ ପ୍ରକୃତ କିନ୍ନର ଚିହ୍ନଟ କରାଯାଉ।
ଚିହ୍ନ କରାଯାଉ। ଏତିକି ମୋ ଅନୁରୋଧ, ଏତିକି ମୋ ଅନୁରୋଧ।
ଆଧାର କାର୍ଡ଼ ସହିତ ଯାଞ୍ଚ କରାଯାଉ ଆଧାର କାର୍ଡ଼।